ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ। ବନ୍ୟା ଜଳ ହ୍ରାସ ପାଇବା ପରେ ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବରୀ ଅଞ୍ଚଳ ଗସ୍ତ କରି ସମସ୍ତ କାର୍ଯ୍ୟର ତଦାରଖ କରିବା ସହ ବନ୍ୟା ବିପନ୍ନଙ୍କ ପାଇଁ ପ୍ରସ୍ତୁତ ଫ୍ରି କିଚେନ୍ ସେଣ୍ଟର ବୁଲି ଦେଖିଥିଲେ। ବନ୍ୟାରେ ବରୀ ବ୍ଲକର ପାଖାପାଖି 2 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 36ଟି ସ୍ଥାନରେ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ଆଉ 2-3 ଦିନ ପରେ ବନ୍ୟା ଜଳ ପୂରା ଛାଡ଼ିଲା ପରେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଟିମ୍ ବରୀରେ ପ୍ରବେଶ କରିପାରିଥିଲେ। ବନ୍ୟା ଜଳ ଟିକେ କାଲି ଟିକେ କମିଛି ଏବଂ ଆଜି ମଧ୍ୟ ସିଗ୍ନିଫିକାଣ୍ଟଲି ବନ୍ୟା ଜଳସ୍ତର ହ୍ରାସ ପାଇଛି। ତେଣୁ ଆଜି ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଏବଂ ଜିଲ୍ଲା ପ୍ରଶାସନର ସମସ୍ତେ ଆସିଛନ୍ତି। ବିଭିନ୍ନ ପଞ୍ଚାୟତ ଆମେ ତଦାରଖ କଲୁ ଏବଂ ରିଲିଫ୍ ମ୍ୟାଟେରିଆଲ୍ ସବୁ ପଞ୍ଚାୟତରେ ବର୍ତ୍ତମାନ ବଣ୍ଟନ ଆରମ୍ଭ ହୋଇଛି। ଚାଉଳ, ଚୁଡ଼ା, ଚିନି, ଚୁଡ଼ା, ଗୁଡ଼ ଏବଂ ଯେଉଁ ପଲିଥିନ୍, ଗୋଖାଦ୍ୟ ସବୁ ଜିନିଷ ବଣ୍ଟନ ଆଜି ଆରମ୍ଭ ହୋଇଛି ବିଭିନ୍ନ ଜାଗାରେ ଏବଂ ସବୁ ଜାଗାରେ ନିରପେକ୍ଷ ଭାବରେ ତାକୁ କରିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ। ବିଭିନ୍ନ ଜାଗାରେ ମଧ୍ୟ ଆମର ଫ୍ରି କିଚେନ୍ ସବୁ ଆରମ୍ଭ ହୋଇସାରିଛି।